20 ଘଣ୍ଟା ଟପିଲାଣି, ଏବେ ବି ତେଲିଙ୍ଗିରି ରାଣିଗଡ-ବାରପୁଟରେ ମାଟି ଅତଡା ତଳେ ଦୁଇ ଜେସିବି ହେଲପର। ଉଦ୍ଧାର କାର୍ଯ୍ୟ ଜାରି। ଡିଡି କନଷ୍ଟ୍ରକ୍ସନ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଏସଡିପିଓ। ଅଣ୍ଡରଗ୍ରାଉଣ୍ଡରୁ 40 କ୍ୱିଣ୍ଟାଲ ଗଞ୍ଜେଇ। ନୟାଗଡ଼ ରଗଡ଼ିମଡ଼ା ପୋଲିସ ସାହିରେ ଚଢ଼ାଉ କରି ଅବକାରୀ ବିଭାଗ ଧରିଲା ରାକେଟ। ଜଣେ ମହିଳା ଗିରଫ, ଖସିଗଲା ମାଷ୍ଟରମାଇଣ୍ଡ। ପୁଞ୍ଜିଲାଲ ନିରାଶ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତକୁ ଜାମିନ ଦେଲେନି ବଲାଙ୍ଗିର ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍। ହାଇକୋର୍ଟ ଯିବେ କହିଲେ ଓକିଲ। ପ୍ରସନ୍ନ ଆଚାର୍ଯ୍ୟ ହୋଇପାରନ୍ତି ରାଜ୍ୟସଭା ଉପାଧ୍ୟକ୍ଷ। ଅପର ହାଉସ୍ ମୁଖ୍ୟ ପଦବୀ ପାଇଁ ବିଜେଡି କିମ୍ବା ଟିଏମସି ପ୍ରାର୍ଥୀଙ୍କୁ ସପକ୍ଷରେ କଂଗ୍ରେସ। ସଂଖ୍ୟା ଓ ସ୍ଥିତି ଦୃଷ୍ଟିରୁ ବିଜେଡି ଆଗରେ। ସ୍ପେନ ଗସ୍ତ ପାଇଁ ଭାରତୀୟ ମହିଳା ହକି ଦଳ ଘୋଷଣା। ଜାତୀୟ ଦଳରେ 5 ଓଡ଼ିଆ ସାମିଲ। ଜୁନ୍ 12ରୁ ସିରିଜ୍ ଆରମ୍ଭ। ଲଣ୍ଡନ ବିଶ୍ୱକପ୍ ପୂର୍ବରୁ ଖେଳାଳିଙ୍କୁ ସୁଯୋଗ। ଏବଂ ଭାରତ-ସିଙ୍ଗାପୁର ଦ୍ବିପାକ୍ଷିକ ସମ୍ପର୍କରେ ନୂଆ ଅଧ୍ୟାୟ। 8ଟି ଚୁକ୍ତି ସ୍ୱାକ୍ଷର। ଆତଙ୍କବାଦ ବିରୋଧରେ ଏକାଠି ଲଢ଼ିବାକୁ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଆହ୍ୱାନ।